ଆମ ସମାଜ ଉପରେ ଆ ଦ୍ୱାରା ହିନ୍ଦୁ ଧର୍ମ ଉପରେ ବହୁତ ଇଫେକ୍ଟ ପଡିବ। ଆଉ ହିନ୍ଦୁ ଧର୍ମ ଧୀରେ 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 ମାନେ ଅଲଗା ସମ୍ପ୍ରଦାୟ ମାନେ ଭାବୁଛନ୍ତି ୟାକୁ ଆମେ ଆରମ୍ଭ କରିକିରି ଏ ହିନ୍ଦୁ ଧର୍ମକୁ ଧୀରେ ଧୀରେ ବୁଡେଇ ଦବା। ମୋ ନାଁ ଆଜ୍ଞା ପଦ୍ମନାଭ ଶତପଥୀ। ମୁଁ କର୍ମକାଣ୍ଡ କରେ, ଗ୍ରାମ ମାଣତୀର, ଜିଲ୍ଲା ଯାଜପୁର। ଆଜ୍ଞା, ଡିଜେ ଉପରେ ତ ମତାମତ ନେଲେ ତ ବହୁତ କଥା କହିବାକୁ ପଡିବ। ପ୍ରଥମ ପ୍ରୋବ୍ଲେମ ହେଲା, ସେ ହଉଛି ଆମ ସଂସ୍କୃତିର ଜିନିଷ ନୁହେଁ। ସେଥିରେ କିଛି ନା ଭଜନ ଅଛି ନା କିଛି ଅଛି, ଗୋଟେ ଗପ ଗପ ଗୋଟେ ଆବାଜ ଆସୁଛି। ଆ ଦ୍ୱାରା ପରିବେଶ ବହୁତ କ୍ଷତି ହଉଛି। ଆଉ ବିଶେଷ କରି ଯୋଉମାନଙ୍କର ରୋଗ, ହାର୍ଟ ରୋଗ ଫୋଗ ଅଛି, ବହୁତ ଲୋକ ମୁଁ ଦେଖୁଛି ଯେ ଆ ଦେହରେ ମାନେ ହଇରାଣ ହଉଛନ୍ତି ଆଉ ମରି ବି ମଧ୍ୟ ଯାଉଛନ୍ତି। ତେଣୁ ଇଏ ଜିନିଷ ଟୋଟାଲ ବ୍ୟାନ ହବା ଦରକାର। ଆମ ସଂସ୍କୃତିର ଜିନିଷ ନୁହେଁ। ତା ଦେହରେ ଗୋଟେ ଭଜନ ନାହିଁ, କିଛି ନାହିଁ। ଆ ଦ୍ୱାରା କଣ ହଉଛି, ଆମର ଯୋଉ ଗରିବ ଶ୍ରେଣୀର ଭାଇମାନେ ଅଛନ୍ତି, ଯୋଉମାନେ ମହୁରିଆ ହୁଅନ୍ତୁ ବା ମାଇକ ବାଲା ହୁଅନ୍ତୁ ବା ବ୍ୟାଣ୍ଡ ପାର୍ଟି ବାଲା ହୁଅନ୍ତୁ, ଏମାନଙ୍କର ଦାନା ଅଲରେଡି ବୁଡିଗଲାଣି। ସିଏ ଗୋଟିଏ ଡିଜେ ଗୋଟେ ଗାଡିରେ ଧରି ଲଦିକି ପଳେଇ ଆସୁଛି। ତା ଦ୍ୱାରା ଦୁଇଟା ଲୋକ ଉପକୃତ ହଉଛନ୍ତି। ଗୋଟେ ସେ ଡିଜେ ମାଲିକ ଉପକୃତ ହଉଛି ତା ଦ୍ୱାରା। ଆ ଦ୍ୱାରା ବହୁତ ଲୋକ ବଳି ପଡି ଯାଉଛନ୍ତି ଆଉ ଆମ ସମାଜକୁ ବହୁତ କ୍ଷତି ହଉଛି ଆ ଦ୍ୱାରା। ମୁଁ ତାଙ୍କୁ ଅନୁରୋଧ କରିବି ଏଥିପାଇଁ ଯେ ଆପଣମାନେ ୟାକୁ ବନ୍ଦ କରନ୍ତୁ, ଭଲ ଘୋଡ଼ା ଗାଡି ଆଣନ୍ତୁ, ବ୍ୟାଣ୍ଡ ପାର୍ଟି ବାଲା ଆଣନ୍ତୁ, ଧୀରେ ସୁସ୍ଥେ ଭଲ ମାଇକି ଆଣିକିରି ପଛରେ ଆମର ଯାଆନ୍ତୁ ବଜେଇକିରି। ଯେମିତି ଆମର ଆଗରୁ ପ୍ରଚଳନ ଥିଲା, ବହୁତ ଭଲ ହଉଥିଲା, ସେମିତି ଭଲ ଲାଗୁଥିଲା। ଆଉ ଏଥିରେ କଣ ହଉଛି, ଆମ ସମାଜ ପାଇଁ ବହୁତ କ୍ଷତି ହଉଛି। ପିଲାମାନେ ବି ନଷ୍ଟ ହେଇଯାଉଛନ୍ତି, ମଦ ଫଦ ପିଇକିରି ୟା ଦ୍ୱାରା ନଷ୍ଟ ବି ହେଇଯାଉଛନ୍ତି। ହିନ୍ଦୁ ଧର୍ମ ଉପରେ ନିଶ୍ଚିନ୍ତ ଇଫେକ୍ଟ ପଡୁଛି। ଗୋଟେ ତା ଦେହରେ କିଛି ଭଜନ ନାହିଁ କି ନାମ କୀର୍ତ୍ତନ ନାହିଁ, କିଛି ନାହିଁ। ପଛପଟରେ ଖାଲି ସେ ଡିଜେ ବାଜିଲା ନା ତା ଦେହରେ କିଛି କିଛି ବୁଝି ହଉଛି ନା କିଛି କରି ହଉଛି। ନିଶ୍ଚିତ ଭାବରେ ହିନ୍ଦୁ ଧର୍ମ ଉପରେ ନାମ କୀର୍ତ୍ତନ ନାହିଁ କି କିଛି ଗୋଟେ ଭଜନ ନାହିଁ କି କିଛି ନାହିଁ। ତେଣୁ ହିନ୍ଦୁ ଧର୍ମ ଉପରେ ନିଶ୍ଚିତ ଭାବରେ ଇଫେକ୍ଟ ପଡୁଛି ଆ ଦେହରେ। ଆମର ଯୋଉ ବର୍ଷରେ ଯୋଉ ଆମର ଗଣେଶ ପୂଜା ହଉ ବା ଦୁର୍ଗାଙ୍କ ମେଢ ହଉ, ଯେତେବେଳେ ମାଙ୍କୁ ଆମର ବିସର୍ଜନ କରାଯାଉଛି ନଦୀରେ, ସେତେବେଳେ ଅଶ୍ଳୀଳ ଗୀତ ଗୁଡାକ ଲଗେଇକିରି ଆଉ ନାଚୁଛନ୍ତି ପିଲାମାନେ। ତା ଦ୍ୱାରା ଆମର ସମାଜ ଉପରେ ବହୁତ କ୍ଷତି ପଡୁଛି, ପିଲାମାନେ ନଷ୍ଟ ହେଇଯାଉଛନ୍ତି। ପିଲାମାନେ ତ ଜାଣିନାହାନ୍ତି, ଆଉ ପୁରୁଣା ଲୋକ ତ ଚାଲିଗଲେଣି, ଏମାନଙ୍କୁ ବୁଝେଇବାକୁ କେହି ନାହାନ୍ତି। ତେଣୁ ଏମାନେ ଭାବୁଛନ୍ତି ଏଟା ଗୋଟେ ଭଲ ଜିନିଷ, ଆଉ ତେଣୁ କିଏ କିଛି ଜାଣିପାରୁନାହାନ୍ତି। ତେଣୁ ଏଟା ନିଶ୍ଚିତ ଭାବରେ ବ୍ୟାନ ହବା ଦରକାର। ଆମ ସମାଜ ଉପରେ ଆ ଦ୍ୱାରା ହିନ୍ଦୁ ଧର୍ମ ଉପରେ ବହୁତ ଇଫେକ୍ଟ ପଡିବ। ଆଉ ହିନ୍ଦୁ ଧର୍ମ ଧୀରେ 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 ମାନେ ଅଲଗା ସମ୍ପ୍ରଦାୟ ମାନେ ଭାବୁଛନ୍ତି ୟାକୁ ଆମେ ଆରମ୍ଭ କରିକିରି ଏ ହିନ୍ଦୁ ଧର୍ମକୁ ଧୀରେ ଧୀରେ ବୁଡେଇ ଦବା। ତେଣୁ ୟାକୁ ବ୍ୟାନ ହବା ନିଶ୍ଚିତ ଦରକାର। ଲୋକ ସମାଜ ମାନେ ସଚେତନ ହବା ଦରକାର। ଆମ ପିଲାମାନେ, ବୟସ୍କ ଯୁବତୀ ଯୁବକ ମାନେ ଆ ଦେହରେ ସଚେତନ ହବା ଦରକାର ନିଶ୍ଚିତ ଭାବରେ।